କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତ ଅନ୍ତର୍ଗତ ଘୋଟିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆଜି 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଘୋଟିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ତାପରେ ସ୍କୁଲରୁ ଗ୍ରାମ ପରିକ୍ରମା କରିବା ସହ ଆମ ଦେଶର ଶହୀଦ ସଂଗ୍ରାମୀଙ୍କୁ ମନେ ପକାଇ ତାଙ୍କ ନାମ ନେଇ ଜୟଗାନ କରିଥିଲେ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା ଓ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡ, ଶିକ୍ଷକ ରାଧାକାନ୍ତ ନାଗ, ଶୁଭେନ୍ଦୁ ନାୟକ, ଆଶିଷ କୁମାର ବାରିକ, ଶିକ୍ଷୟିତ୍ରୀ ସାରିକା ନାୟକ, ୱାର୍ଡ ମେମ୍ବର ତୀର୍ଥବାସୀ ଦୁର୍ଗା, ସ୍କୁଲ କମିଟି ସଦସ୍ୟ ଡମରୁଧର ନାୟକ, ଉତ୍ତମ କୁମାର ମାଝୀ, ଶଲ୍ୟ ଜାଲ, ଦର୍ପଣୀ ରଣା, ଶ୍ୟାମ କୁମାର ଜାଲ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଗରିକ ହେଇପାରିବେ ଏବଂ ଦେଶକୁ ଏକ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସେମାନେ ଭାଗିଦାରୀ ହେଇପାରିବେ।
ଆଜ୍ଞା, ଯେଉଁ ଆମେ ଦେଖିଲୁ ଖାତାଟା ପୁରସ୍କୃତ କଲେ, ସେଇଟା କ'ଣ କ'ଣ ପ୍ରତିଯୋଗିତା ଥିଲା ସାର୍ ଆଜ୍ଞା?
ଏଇଟା ଥିଲା ଆମର ପ୍ରତିବର୍ଷ ସେ ଆମେ ସାଧାରଣତଃ ମାନେ ଆମର ଏଇ ସ୍ୱାଧୀନତା ଦିବସ ଆଉ ଅଗଷ୍ଟ 15 ଏଇ ଦିବସରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆନୁଆଲ୍ ସ୍ପୋର୍ଟସ୍ ଯେଉଁଟା କରୁଛୁ। ଆଉ ସେଥିରେ ଯେଉଁମାନେ ପିଲାମାନେ ଭାଗ ନେଉଛନ୍ତି, ପୁରସ୍କାର ପାଉଛନ୍ତି, ସେମାନଙ୍କୁ ଆଜି ଦିବସରେ ଆମର ମ୍ୟାନେଜିଂ କମିଟିର ସମସ୍ତଙ୍କ ଉପସ୍ଥିତିରେ ପୁରସ୍କାର ବଣ୍ଟନ କରାଯାଉଛି।
କ'ଣ କ'ଣ ପ୍ରତିଯୋଗିତା ଥିଲା ସେଇଟା?
ଏଠି ଆମ ଅନେକ ଗୁଡ଼ାଏ ଥିଲା, ଜୁନିୟର, ସିନିୟର, ପ୍ରତ୍ୟେକ ଦୁଇଟା କ୍ଲାସ୍କୁ ନେଇକରି ଗୋଟେ ଗ୍ରୁପ୍ କରାଯାଉଥିଲା। ସପ୍ତମ ଅଷ୍ଟମ ଗୋଟିଏ, ପଞ୍ଚମ ଷଷ୍ଠକୁ ଗୋଟିଏ, ତାପରେ ଚତୁର୍ଥ ତୃତୀୟକୁ ଗୋଟିଏ, ପ୍ରଥମ ଦ୍ୱିତୀୟକୁ ଗୋଟିଏ, ଏମିତି ସାତ ଆଠଟି ଗ୍ରୁପ୍ କରାଯାଉଥିଲା। ଆଉ ପ୍ରତ୍ୟେକ ଗ୍ରୁପ୍ର ଜୁନିୟର ଆଉ ସିନିୟର କରାଯାଉଥିଲା। ଏପରିକି ଗାର୍ଲସମାନଙ୍କୁ ନେଇକରି ବି ଆମେ ଅନେକ ପ୍ରକାରର ପ୍ରତିଯୋଗିତା ସବୁ କରିଥିଲୁ। ଆଉ ସେଥିରେ ପିଲାମାନଙ୍କର କେବଳ ଯେ ଏଠି ଶୈକ୍ଷିକ ଦିଗ ନୁହେଁ, ସହଶୈକ୍ଷିକ ଦିଗର ବି ବିକାଶ ଜରୁରୀ ଅଟେ। ସେଥିପାଇଁ ଆମେ ଏ ବ୍ୟବସ୍ଥାଟା କରିଛୁ।
ଧନ୍ୟବାଦ। ଆପଣଙ୍କର ପରିଚୟ ଆମେ ଜାଣିପାରିବୁ କି?
ମୋ ନାଁ ଉତ୍ତମ କୁମାର ମାଝୀ। ଗ୍ରାମ ଘୋଟିଆ। ମୁଁ ଭୂତପୂର୍ବର ସଭାପତି ଥିଲି। ଦୀର୍ଘ ଆଜିକୁ 15 ବର୍ଷ ହେଲା। ଏ ଜାନୁଆରୀ 26 ପ୍ରତିବର୍ଷ ପାଳିତ ହେଉଛି। ଛାତ୍ରଛାତ୍ରୀବୃନ୍ଦ ସମସ୍ତେ ଆସି ପାଳନ କରନ୍ତି ଏବଂ ଶିକ୍ଷକମାନେ ମଧ୍ୟ ନୀତିମତ ଆସି ଶିକ୍ଷାଦାନ କରନ୍ତି।
ଆପଣଙ୍କର ନାଁ ଆମେ ଜାଣିପାରିବୁ ସାର୍, ପରିଚୟ?
ମୋ ନାଁ ତୀର୍ଥ ଦୁର୍ଗା। ସ୍କୁଲ ସଭା ପ୍ରେସିଡେଣ୍ଟ। ଆଉ ଜାନୁଆରୀ 26 ଆମେ ପାଳନ କରୁଛୁ, ବହୁତ ଖୁସି କଥା। ଆମର ହେଡ଼ମାଷ୍ଟର ବହୁତ ସୁନ୍ଦର ଆକାରରେ ଜାନୁଆରୀ 26 ପାଳନ କଲେ, ଛାତ୍ରଛାତ୍ରୀମାନଙ୍କୁ ସବୁ ପୁରସ୍କାର ଦେଇକରି ଉତ୍ସାହିତ କଲେ। ସେଥିପାଇଁ ବହୁତ ଗର୍ବିତ ମୁଁ ହେଲି। ସେଥିପାଇଁ ମୁଁ ବକ୍ତବ୍ୟ ବନ୍ଦ କଲି।